Hello, hi, Jay Jagannath, love you, good morning. ଶୁଭ ସକାଳର ସମସ୍ତଙ୍କୁ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଯାହା ମନରେ ବି ଦୁଃଖ ଟିକେ ଅଛି କି ଅନୁତାପ ଅଛି, ମନ ଦୁଃଖ ତ ସବୁ ଦୂରେଇ ଯାଉ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ମୁଁ ଆଜି ନେଇଯିବି ଗୋଟିଏ ଅତି ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସକାଳୁ ସକାଳୁ ମିସ୍ତ୍ରୀମାନେ ପଳେଇ ଆସିଛନ୍ତି। ଏଇଟା ପଶି ପାରୁନି, ଅଧା ପଶିଛି। ଏଇଟା ପ୍ରଥମ ଗେଟ୍ରୁ ପଶିଛି। କମ୍ପ୍ୟୁଟର ଟେବୁଲଟା ବାହାରି କଲା ପରେ ଯାଇକି ଏଟାକୁ ଷ୍ଟୁଡ଼ିଓ ଭିତରେ ପଶିବ। କମ୍ପ୍ୟୁଟର ଟେବୁଲଟା ସେମାନେ ଆଣିକି ବେଡ଼ରୁମ୍ରେ ରଖିଲେ ଯାଇକି ପଶିବ। ପଶିବାଟା ଭାରି ବହୁତ କଷ୍ଟ ହେଉଛି। ଏଇଠି ସେମାନେ ଟେବୁଲ ବାହାରି କରୁଛନ୍ତି।
ଘର କାହିଁ ନା
ଏଇଟା ବେଡ଼ରୁମ୍ରୁ ରଖିଲା ପରେ ଯାଇକି, ହଁ, ବାଗେଇ ରଖିଲା ପରେ। ସକାଳୁ ସିଏ ପୁରା ଆସିକି ରଖିକି ଗଲେଣି। ଏପଟେ କାମ ଚାଲିଛି, ସବୁ ରଖାରଖି ଚାଲିଛି ଏପଟେ ସବୁ ଏମିତି। ସକାଳୁ ସକାଳୁ ମିସ୍ତ୍ରୀ ଆସିକି ସବୁ କାମ ତ ସାରିଦେଲେ। ଦେଖିଲେ, କାଲି କାମ ପକେଇ ଯାଇଥିଲେ। ସକାଳୁ 6ଟାରୁ ଆସିକି ପହଞ୍ଚିଗଲେ, ସକାଳ 6:30 ବେଳୁ ପହଞ୍ଚିଗଲେ। ତ ଶୁଆ ହେଇନି। ମୁଁ ତ ସେମିତି ଲେଟ୍ରେ ଶୁଏ, 4ଟା ହେଇଯାଏ ମୋତେ। ଘଣ୍ଟେ ଦେଢ଼ ଘଣ୍ଟା ଶୋଇଛି କି ନାହିଁ, ବାନ୍ତି ମୁଣ୍ଡ ବୁଲେଇଲା ସେମାନେ ଗଲା ପରେ। ତ ମୁଁ ଶୋଇ ପଡ଼ିଥିଲି, ବାନ୍ତି ଲାଗିଲା। ଶ୍ରୀକାନ୍ତ ତାର କରୁଥିଲେ କମ୍ପ୍ୟୁଟର, ଟିକେ ସଜାସଜି ମୁଁ କରିଦେଲି। ତ ସେ କରିଦେଲେ। ବାନ୍ତି ପ୍ରବଳ ଲାଗିଲା, ବାନ୍ତି କରିକି ମୁଣ୍ଡ ବୁଲେଇଲା, ତ ଶୋଇପଡ଼ିଲି। ତ ଶ୍ରୀକାନ୍ତ ସେମିତି ବି କରନ୍ତିନି ବ୍ଲଗ୍। ତ ତେଣୁକରି କ'ଣ କରିବି? ତାପରେ ଉଠିଲି, କାମ ଫାମ ସାରିଲି। କପଡ଼ା ତ ବହୁତ ଥିଲା, ତାକୁ ଭେଜା ଧୁଆ ଧୁଇ କରିକି ତାକୁ ଛାତ ଉପରେ ନେଇକି ଶୁଖେଇଲି। ତ ଭାତ କରିଦେଲି। ଶ୍ରୀକାନ୍ତ ଯାଇଛନ୍ତି ଆମର ଯେଉଁ ଟେବୁଲ୍ ତିଆରି ହେଇଛି, ବେଞ୍ଚ ତିଆରି ହେଇଛି, ବକ୍ସ, ତା ପାଇଁ ଗଦି ଅର୍ଡ଼ର ଦେବା ପାଇଁ ଯାଇଛନ୍ତି। ତ ଦେହ ବି ଟିକେ ଭଲ ଲାଗୁନି, ବାନ୍ତି ବି ଲାଗୁଛି। ଆଉ କ'ଣ କରିବି? ଭାତ ଅଲରେଡ଼ି କରିଦେଇଛି, ରଖିଦେଇଛି। ଆଳୁ ଟମାଟର ଝୋଳ କରିଦେବି, ଆଉ କିଛି କରିବିନି। ତ ଦେହ ଭଲ ହେଉଛି ମାନେ ମୋର ଟିକେ କମଜୋର କ'ଣ, ମୁଁ ରାତିରେ ଶୋଇବାଟା ବହୁତ ପ୍ରୋବ୍ଲେମ୍ ହୁଏ ମୋର। ଆଉ ଥଣ୍ଡାକୁ ମୁଣ୍ଡ ବହୁତ କମଜୋର ଲାଗେ, ଥକା ଲାଗେ, ବାନ୍ତି ଦେଖାଏ। ତ ସେଥିପାଇଁ ଭଲ ବି ଲାଗେନି ମୋତେ। ଆଳୁ ଟମାଟର ଟିକେ ଝୋଳ କରିଦେବି। ରେଡ଼ି। ରାତିରେ ଛୋଲେ ବଟର କରିବି, ଛୋଲେ ବଟରେ। ପାଟି କିଛି ରୁଚୁନି, ଇଚ୍ଛା ହଉନି ଖାଇବା ପାଇଁ। ଦେହ ଭଲ ଲାଗୁଛି ସେଇଦିନଠାରୁ ଦେହ ବି ଖରାପ ଥିଲା, ଭଲ ବି ଲାଗୁନି କିଛି, ମୁଣ୍ଡ ବି ବୁଲଉଛି। ଘରକୁ ଯିବେ ଯାଇନି, ମୋ ମନ ଦୁଃଖ। ଏ ତ ନେମାଳରେ ଯଜ୍ଞ ଅଛି ଟିକେ, ସେ ନନା କହିଥିଲେ କି, ଆଉ ବାବୁଲି ନନା କହିଥିଲେ ନେମାଳରୁ ଯଜ୍ଞ ଅଛି ମା, ଆଉ ଟିକେ ସରିଗଲା ପରେ ଯିବୁ। ତ ସେଥିପାଇଁ ମୁଁ ଯାଇପାରୁନି ନେମାଳ ଯଜ୍ଞ ପାଇଁ ବୋଲି। ତାପରେ ଡାଇବେଟିସ୍ ବି ବାହାରିଗଲା। ଥାଇରଏଡ଼ ତ ହେଇଛି, ଟାଇଫଏଡ଼ ତ ନାହିଁ, ଆଗରୁ ହେଉଥିଲା। ଡାଇବେଟିସ୍ ବାହାରିଗଲା। ଏଇ ଷ୍ଟେରଏଡ଼ ମେଡ଼ିସିନ ପାଇଁ ଏତେ ରିଆକ୍ସନ୍ କଲା, ଇମାଜିନ୍ ମୁଁ କରିନଥିଲି କେବେ ବି ଏମିତି ହେବ ବୋଲି। ତ ଏମିତି ହେଇଗଲା, ଆଶା କରିନଥିଲି। କ'ଣ କରିବା, ଏମିତି ତ ହେଇଗଲା। ଆଉ ମନଟା ସେଥିପାଇଁ ଟିକେ ଦୁଃଖ। ଦେହ ଭଲ ରହୁନି, ସବୁ କରିବା ତ କରି ପଡ଼ିବ। ଏମିତି ଘରେ ଥିଲେ କ'ଣ କରିବା? ମୁଣ୍ଡଟା ମାନେ ହେଲା ବୁଲଉଛି ମୋର ଟିକେ, ଶୋଇବା ଟିକେ ନାହିଁ ତ ସେଥିପାଇଁ ମୁଣ୍ଡ ଟିକେ ବୁଲଉଛି। ଆଳୁ ଟମାଟର ବଢ଼ି ଝୋଳ ଟିକେ କରିଦେବି। ସେখানে କିଛି ବି ଖାଇନାହାନ୍ତି, ମିସ୍ତ୍ରୀ ପାଣି ପିଇକି ଯାଇଛନ୍ତି, କିଛି ବି ଖାଇ ଇଏ କରୁନି। ପାଣି ଟିକେ ପିଇକି କ'ଣ କରିବ? ମୁଁ ରୁଟି ଗୋଟେ ଖାଇକି ମେଡ଼ିସିନ ଖାଇ ଦେଇଥିଲି ସକାଳୁ, ତ ମେଡ଼ିସିନ ଖାଇପାରୁନି, ଲେଟ୍ ହେଇଯାଉଛି। ଆଉ କ'ଣ କରିବା? କଲରା ଟିକେ ଭାଜି ହେଉଛି, କଲରା ଟିକେ ଭାଜିବି। ଶ୍ରୀକାନ୍ତ ଆଣିଛନ୍ତି କଞ୍ଚା ଲଙ୍କା, କାକୁଡ଼ି, ଧନିଆ ପତ୍ର ପକେଇବା ତାଙ୍କର ତରକାରୀ ସବୁ ନେଇକି ଆସିଛନ୍ତି। ତରକାରୀ ମୋର ଫୁଟିଆ ଫୁଟିଆ। ମୁଣ୍ଡ କାହିଁ ବୁଲଉଛି ଟିକେ କହିବେ ଟିକେ।
ଯାଉନାହିଁ, ବୁଝିଲେ? ନା, ଯାଉନାହିଁ। ଆଁ?
ତମେ
ହଁ, ଉଲ୍ଟା ବୁଲଉଛି ବା।
ସେ ଲଗେଇ ପାରୁନଥିବେ।
ନାଇଁ, ହଉନାହିଁ। ସେ କ'ଣ କହିଲା, ତା ଥ୍ରେଡଟା ଖାଇଯାଇଛି ତ ସେ ଯାଉନାହିଁ ଭିତରକୁ। ତମେ କୋଉଠି ଅଛ? ଆଚ୍ଛା, ହଉ, ତମେ ଫ୍ରି ହେଲେ ସନ୍ଧ୍ୟା ବେଳକୁ ଆସିବ ଆଉ। ଆଚ୍ଛା, ନହେଲେ ଆରଟା ନେଇକି ଆସିଥିବ, ଦେଖିଦେବା।
କାଲି ଥାଉ, ଅର୍ଗାନ ଗଲା ସନ୍ଧ୍ୟା ସୁଟିଂ କରିବି। ମୋର ତ କାମ ନାହିଁ କିଛି, ଅର୍ଗାନ ଗଲା ସୁଟିଂ କରିବି।
କ'ଣ ଗଲା କ'ଣ?
ଫଟୋ ଉଠେଇବି ଗୋଟେ କହିଲି ଏମିତି। ଫଟୋ ପୁରା ଷ୍ଟାଚୁ ହେଇଛନ୍ତି। ପପୁ, ରାଜେଶ ଆସିଛନ୍ତି ଆଜି, ଦେଖିବା ତାଙ୍କୁ, ଦେଖିବା ଚାଲ।
ଗୋଟେ ସାଙ୍ଗଟେ ପଠେଇଛି, କଣ ମାଗିବ? ହଁ, ମୁଁ କହିଲି ହଁ, କିନ୍ତୁ ପୁରା ଡେଲିଭର ଗଲା ଇଆଡ଼େ ଯୋଉ କରୁଛି।
ପପୁ ଆସିଛନ୍ତି। ପପୁ, ହାଇ କରିଦେଲ ଟିକେ ପପୁ।
ହ୍ୟାଲୋ, ହାଇ, ନମସ୍କାର।
फिर मिल गए ବ୍ରେକ୍ के बाद।
फिर मिलेंगे ब्रेक के बाद।
ଆଉ ରାଜେଶ ଆସିଛନ୍ତି କେତେ ଦିନ ପରେ, ପୁରା ରେଡ୍ ଦେଖାଉଛି, ଦେଖିବ ପୁରା ରେଡ୍।
ନାଲି ନାଲି ସବୁ ଦିଶୁଛି ଶ୍ରୀକାନ୍ତ ଭାଇ କାମ
ପ୍ରେମ ହେଇଛି।
ଆରେ ନା ରେ ନା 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 ନା।
ସମସ୍ତେ ପଳେଇଲେ, ରାଜେଶ ପପୁ ପଳେଇଲେ, ଶ୍ରୀକାନ୍ତ ଯାଇଛନ୍ତି ଦୋକାନ। ଯାଉଛି ସନ୍ଧ୍ୟା ରାଣୀ ସନ୍ଧ୍ୟା ଦେଇଦେବି ମୁଁ। ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଉପେକ୍ଷୀଣ ଯିଏ ଦିଏ ସନ୍ଧ୍ୟାବତୀ, ଧନ ଜନ ହାନି ହୁଏ, ହୁଏ ବହୁ କ୍ଷତି। ଆମ ଗଦି ଆସିଗଲା ପଢ଼ିବା ପାଇଁ। କାଇଟା?
ଏ ଭିତରେ ଯୋଉ ଫିଟେଇକି ଯଦି ମାନେ ଦବିଯିବ।
ହଁ।
କରିପାରିବ।
କରିହେବ?
ହଁ, ଠିକ ଅଛି।
ଲାଇନ୍ କ'ଣ ଦେଖାଯାଉନି ଆଉ, ପଶୁଛି ଭଲ ଭାବରେ। କେଉଁଟା ଆଗ କୋଉଟା ପଛ ଦେଖିଲ ନା ସବୁ ସମାନ ଅଛି?
ନାଇଁ, ଚେନ୍ଟା ରହିବ ପଛକୁ।
ସେ କହିଲେ ଗୋଟେ କାମ କରୁନ।
ଛୋଟ ହେଇଗଲା କି?
ମା, ବହୁତ ଟାଣ ଅଛି ତ।
ନାଇଁ, ଏଇଟା ବଡ଼ ହେଇଗଲା ବୋଧେ।
ହଁ।
ଏଇଟା ଟିକେ ବଡ଼ ହେଇଗଲା ବୋଧେ।
ନାଇଁ ତ, ଅବସ୍ଥା ପେସା ବସା ହବ। ମୋର ଛୋଲେ ହେଇଯାଇଛି, ଏଠି ଛୋଲେ ହେଇଯାଇଛି। ମୁଁ ଛୋଲେଟାକୁ କେମିତି କରିଛି ଆପଣମାନେ ମୋର ଦେଖିପାରିବେ ସସ୍ମିତା ଦାସ ଫୁଡ଼୍ ରେସିପିରେ। ମୁଁ ଛୋଲେଟା ବହୁତ ସ୍ପେଶାଲ୍ କରିଛି, ଛୋଲେ ଭଟୁରେ ମୁଁ କରୁଛି ଆଜି ତ, ତେଣୁକରି ବହୁତ ସ୍ପେଶାଲ୍ ହେଇଛି। ସସ୍ମିତା ଦାସ ଫୁଡ଼୍ ରେସିପିରେ ଆପଣମାନେ ଦେଖିବେ ମୁଁ କେମିତି କରିଛି, ତାକୁ ନିଶ୍ଚୟ କରିବେ, ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ରେଷ୍ଟୁରାଣ୍ଟ ବି ଫେଲ୍ ମାରିଯିବ। ଆପଣ ନିଜେ କରିକି ନିଜେ ଖାଇବେ, ବହୁତ ସୁନ୍ଦର ଲାଗିବ। ଚାହିଁଲେ ବି ଅନ୍ୟମାନଙ୍କୁ ଖୋଇବେ, ଦେଖିବେ ବହୁତ ପ୍ରଶଂସା ପାଇବେ। ମୋ ଛୋଲେ ଭଟୋରେ ରେଡ଼ି ହେଇଯାଇଛି। କେଉଁମାନେ ଖାଇବେ ଆସନ୍ତୁ, ଆସ ଖାଇବ। ଛୋଲେ ଭଟୋରେ ପୁରା ରେଡ଼ି, ତୁମକୁ ଝୁରିକି କାନ୍ଦିଲେଣି। କେଉଁମାନେ ଖାଇବେ ଛୋଲେ ଭଟୋରେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସେମାନେ ଖାଇଦେବେ। ଆମେ ଖାଇସାରିଲୁଣୁ ଆଉ ଶ୍ରୀକାନ୍ତ ଏବେ ଖାଇକି ଉଠିଲେ। ମୋର ହଠାତ୍ କ'ଣ କି ଥିଲା ସକାଳୁ ଯାହା ମୁଣ୍ଡ ବୁଲଉଥିଲା, ହଠାତ୍ ମୁଣ୍ଡ ବୁଲଉଛି ପ୍ରବଳ ମାତ୍ରାରେ, ପୁରା ମୁଣ୍ଡ ବୁଲେଇକି ଫାଟି ଯାଉଛି, ଭଲ ଲାଗୁନି, ଜ୍ୱର ଜ୍ୱର ବି ଲାଗୁଛି। ତେଣୁକରି ମୁଁ ରଖୁଛି। ଆଉ ଯଦି ଆପଣଙ୍କୁ ଆଜି ଦିନରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇ ଦେବେ। ତ କାଲି ମୁଁ ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ତେଣୁକରି ରହୁଛି। ଜୟ ଜଗନ୍ନାଥ, good night, love you all.